ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟିଏ ମିନି ବ୍ଲଗ୍କୁ। ତ ଏଇଟା ଥିଲା ମଦର୍ସ ଡେ ସେଲିବ୍ରେସନ୍ର ବ୍ଲଗ୍, ଯେଉଁଟାକି ମୋ ପୁଅର ସ୍କୁଲରେ ସେଲିବ୍ରେସନ୍ ହେଉଥିଲା। ଆକ୍ଚୁଆଲି ମଦର୍ସ ଡେ ଥିଲା ସଣ୍ଡେ ଦିନ, ବଟ୍ ସଟରଡେ ହିଁ ତାଙ୍କର ସେଲିବ୍ରେସନ୍ କରିଦେଇଥିଲେ ଗୋଟେ ଦିନ ପୂର୍ବରୁ। ଦେଖନ୍ତୁ, ମୁଁ ଗଲାବେଳକୁ ମୋ ପୁଅର ଆକ୍ଚୁଆଲି ଶୋ ସରିଯାଇଥିଲା, ମାନେ ତାର ଡ୍ୟାନ୍ସ ସରିଯାଇଥିଲା, କାରଣ ତାଙ୍କର welcome ସଙ୍ଗଟା ତାଙ୍କର ଥିଲା। ତ ଦେଖନ୍ତୁ, ସେ ହେଇଥିଲା ଟ୍ରି। ଆଉ ସେମିତି ନର୍ସରୀ ଯେତିକି ଛୁଆ ଥିଲେ, ତାଙ୍କ ବ୍ୟାଚ୍ଟା ସମସ୍ତେ welcome ସଙ୍ଗରେ ଡ୍ୟାନ୍ସ କରିଦେଇଥିଲେ। ତ ମୁଁ ଗଲାବେଳକୁ ତାଙ୍କର welcome ସଙ୍ଗ ସରିଯାଇଥିଲା। ତ ଏଇଟା ହେଉଛି ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ପୁଅର ସ୍କୁଲର ତଳ ଫ୍ଲୋର୍ଟା, ଯେଉଁଟାକି ଫଙ୍କସନ୍ ବଗେରା କରିବା ପାଇଁ ସେମାନେ କରିଛନ୍ତି। ତ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା ସେଦିନ ଦିନଟା। ଆଉ ସେମାନେ କହିଥିଲେ 9ଟା ଯିବା ପାଇଁ, ବଟ୍ ମୁଁ ଘରର କାମ ସାରିକି ଗଲାବେଳକୁ 9:30 ହେଇଥିଲା। ତ ପୁଅର ତ ଡ୍ୟାନ୍ସ ସରିଯାଇଥିଲା, ବାକି ତାଙ୍କର ଅଲଗା ଛୁଆମାନଙ୍କର ଡ୍ୟାନ୍ସ ଦେଖୁଥିଲୁ। ମୁଁ ପୁରା 12:30ରେ ଆସିଥିଲି। ଆଉ ଯେହେତୁ ସଟରଡେ ଥିଲା, ତ ହଜବେଣ୍ଡଙ୍କର ବି ଛୁଟି ଥିଲା, ତ ସିଏ ଘରେ ମେନ୍ ଖାଇବା ବନେଇ ଦେଇଥିଲେ। ତ ଆମେ ମା ପୁଅ ଖାଇ ଆସିକି ଘରେ ଆସିକି ଆରାମସେ ଖାଇ ପିଇକି ଶୋଇପଡ଼ିଥିଲୁ। ତ ଦେଖନ୍ତୁ, ଏମିତି ଥିଲା ତାଙ୍କର କିଛି ଫଙ୍କସନ୍। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା କି ସେମାନେ ଏଇ ଯେଉଁ ଚେୟାର ଦେଖୁଛନ୍ତି ଫ୍ରେଣ୍ଡ, ସେଠି ମାନେ ଆମମାନଙ୍କ ପାଇଁ ଥିଲା ମ୍ୟୁଜିକ୍ ଚେୟାର। ଆଉ ସେମାନେ ବହୁତ କିଛି ଆକ୍ଟିଭିଟିସ୍ ମାଆମାନଙ୍କ ପାଇଁ ରଖିଥିଲେ, ଯେମିତି ସୋଲୋ ଡ୍ୟାନ୍ସ ଆଉ ର୍ୟାମ୍ପ ମ୍ୟୁଜିକ୍ ଚେୟାର ଥିଲା। ଆଉ କିଛି ନିଜର କିଏ କିଛି କହିବା ପାଇଁ ଚାହୁଁଥିବେ କି ଯେ କିଛି ବି, ଯେ ଯାହାର ନିଜର ଆକ୍ଟିଭିଟିସ୍ ଦେଖିବା ପାଇଁ ଚାହୁଁଥିଲେ, ତ ସମସ୍ତଙ୍କ ଥିଲା ସେମିତି କିଛି ସ୍କୋପ୍। ତ ଏଇଟା ହେଉଛି ମୋ ପୁଅର ଡ୍ୟାନ୍ସ, ଯେଉଁଟାକି ମୁଁ ତାଙ୍କ ମ୍ୟାଡ଼ାମ୍ ପାଖରୁ ହ୍ୱାଟ୍ସଆପ୍ରେ ଆଣିଥିଲି ଆଉ ତାକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି। ଆଉ ଡେଟା ଆମ ପାଇଁ ଏତିକି Mom's Day, Mom's Day ଥିଲା ସେଦିନ ଯେହେତୁ ତାଙ୍କ ସ୍କୁଲରେ, ଆଉ ସବୁ ମମ୍ ମାନେ ଯାଇଥିଲେ। ଆଉ ତ ଆମମାନଙ୍କ ପାଇଁ ଖାସ୍ କରିକି ସେମାନେ କିଛି ଆକ୍ଟିଭିଟିଜ୍ ରଖିଥିଲେ, ଆଉ ଯେଉଁମାନେ ୱିନର୍ ବି ହେଉଥିଲେ, ସେମାନଙ୍କ ପାଇଁ ବି ପ୍ରାଇଜ୍ ରଖିଥିଲେ। ତ ଫ୍ରେଣ୍ଡସ୍, ଏମିତି ଥିଲା କିଛି ଦିନ ଗୁଡ଼ାକ। ଆଉ ଗୋଟେ କଥା ହେଲା ଫ୍ରେଣ୍ଡ, ସୋଲୋ ଡ୍ୟାନ୍ସରେ ମୁଁ ଡ୍ୟାନ୍ସ ବି କରିଥିଲି। ଆଉ ବଟ୍ ମୋର ହୋପ୍ ଥିଲା କି ସେମାନେ ଆନାଉନ୍ସ କରିଥିଲେ କି ଇଏ ହିଁ ୱିନର୍ ହେବେ, କାରଣ କେହି ବି କମ୍ପିଟିସନ୍ କରୁନଥିଲେ। ବଟ୍ ଯେମିତି ଜାଣିଲେ କି ନାଇଁ, ପ୍ରାଇଜ୍ ମିଳିବାର ଅଛି, ତ ବହୁତ ଜଣ ଆସିଗଲେ କଣ୍ଟେଷ୍ଟ। ତ ଛାଡ଼ନ୍ତୁ, ମୋ ପୁଅକୁ ସେଇଠି ମୋତେ କହିଲା, "मेरी मम्मी इतना अच्छा डांस किया, मेरी मम्मी को क्यों प्राइज़ नहीं दिए?" ତ କିଛି କଥା ନାହିଁ ଫ୍ରେଣ୍ଡସ୍, ପ୍ରାଇଜ୍ କ'ଣ ଦରକାର, ଲାଇଫ୍ର ଖୁସି ରହିବା।